ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଆଚ୍ଛା ହବୁରା, ତୁ ମତେ ଗୋଟିଏ କଥା ଖାଲି କହ। ତୁ ସୁରଜ ଭାଇ ଯାହା କଲେ ଠିକ୍ କଲେ? ସେ ଗୋଟେ ଏଡ଼େ ବଡ଼ ପିଲା ହେବେ, ତୁ ତୋର ସାନ ଭାଇ ଭଳିଆ ହେବ, ତୁ ଗୋଟେ ସାନ ଭାଇ ଭଳିଆ ହେବ। ସୁରଜ ଭାଇ ଯାହା କଲେ, ସେ ଗୋଟେ ଏଡ଼େ ବଡ଼ ପିଲା, ଯାହା କଲେ ସେ ଠିକ୍ କଲେ?
କଣ କଲେ?
କୋଉଠି କଥା କହ, ଯାହା କଲେ ସେ ଠିକ୍ କଲେ?
ନା, ଜମା ବି ନୁହଁ।
ଲୋକ ତୁ ଜାଣିଥିଲୁ ସେ କଣ କରୁଛନ୍ତି?
କଣ ମାରି ଦଉଛୁ ଆଁ? ବହୁତ ଷ୍ଟ୍ରିକ୍ଟ।
ରହ, ଷ୍ଟ୍ରିକ୍ଟ ଦେଖାନି, ଷ୍ଟ୍ରିକ୍ଟ ଦେଖାନି। ତୁ ମତେ ଷ୍ଟ୍ରିକ୍ଟ ହଁ ଆ, ଓ ଆ ଆ ଓ ଆ ଆ ରହ। ସୁରଜ ଭାଇ ଯାହା କରୁଛନ୍ତି, ତୋର ଆଖି ଅଛି, ତୁ ଦେଖିପାରିବୁ?
ମୋ ଦିଦିଟା ଆଖି।
ଯଦି ଆପଣ ମାନଙ୍କର ବି ଆଖି ଅଛି, ଆପଣ ବି ଦେଖନ୍ତୁ ସୁରଜ ଭାଇ କଣ କରୁଛନ୍ତି। ଏଇ ତ, ଏବେ ଏ ସୁରଜ ଆଇଲେଣି ବା।
ବୋଲୋ ଯୁବା କେସରୀ। ଫାଇନ୍ ସାଙ୍ଗମାନେ, ଫାଇନାଲି ଆପଣମାନେ କହିଲେ, आपने कहा और हम सुन दिए, आपने कहा, ଆମେ ଶୁଣିଦେଲୁ, ଏଇଆ ହେଉଛି କଥା। ତ ଆପଣମାନେ ଯେମିତି କହିଥିଲେ ଚୁଟି କାଟିବାକୁ, ତ ମୁଁ ଆପଣଙ୍କ ଡିମାଣ୍ଡ ପୁରା କରିଛି। ଚୁଟି କଟି ସାରିଛି, ଲମ୍ବା ଲମ୍ବା ଜୁଲଫେ, ଏତେ ଦିନର ମେହନତ ଫାଇନାଲି କଟିଗଲା। ଆପଣମାନେ ବ୍ଲଗ ଦେଖିପାରିବେ ଜେନାବାବୁ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲରେ, ଯୋଉଟାକି ହେଉଛି ମୋର ଡେଲି ବ୍ଲଗ, ଆପଣମାନେ ତ ଜାଣିଥିବେ। ମେନ୍ କଥା ହେଉଛି, ଆଜିର ଭିଡ଼ିଓ ଆମେ ଜାଗମରାର ଗୋଟେ ବଢ଼ିଆ କ୍ୟାଫେଟେ କହ, ଛୋଟିଆ କ୍ୟାଫେଟେ, ସେଠି ବଢ଼ିଆ ଡିଲିସିୟସ୍ ଚିକେନ୍ ପପକର୍ନ ମିଳିଯାଉଛି, ବଢ଼ିଆ କ୍ରିସ୍ପି ଚିକେନ୍ ବର୍ଗର, ମାନେ ପୁରା କେଏଫ୍ସିର ଜିନିଷ ଆପଣଙ୍କୁ ଗୋଟେ କ୍ୟାଫେରୁ ମିଳିଯିବ ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। କ୍ରିସ୍ପି ଚିକେନ୍ ବର୍ଗର, ଏତେ ବଡ଼ ବର୍ଗର ଗୋଟେ ମାତ୍ର ଆପଣଙ୍କୁ ମିଳିଯାଉଛି 100 ଟଙ୍କାରେ। 99 ସେ ତାଙ୍କ ପ୍ରାଇସ୍ ରଖିଛନ୍ତି। ମୋଜିତ ଫୋଜିତ ଭରା ଜିନିଷ। ଡେରି କରିବେନି, ଆଇଟିଆର୍ କଲେଜ ଛୁଆଙ୍କ ପାଇଁ ଏଇଟା ହେଉଛି ସ୍ପେଶାଲ ଭିଡ଼ିଓ। ତ ଚାଲନ୍ତୁ ଯିବା, ଦେଖିବା ଆମର ସବୁ କ'ଣ କ'ଣ ମିଳୁଛି। ଲୋକେସନ ବି ଆପଣ ସେଇଠି ଦେଖିବେ, ଅବିକା ତ ମୁଁ କିଛି କହିବିନି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏକ୍ସପର୍ଟ ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିସାରିଛୁ ବର୍ଗର ୱାନ୍, ଯେଉଁଠିକି ଜାଗମରାର ଆଇଟିଆର୍ କଲେଜ ସାଇଡ଼୍ରେ ହିଁ ଆପଣଙ୍କୁ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଇଜିଲି ଆପଣ ପାଇଯିବେ, ବା କେବଳ ଯଦି ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି ବର୍ଗର ୱାନ୍, ତ ଆପଣ ଏଠି ଆସିକି ପହଞ୍ଚିଯିବେ। ଆଇଟିଆର୍ କଲେଜ ଛୁଆଙ୍କ ପାଇଁ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ସେଟା ହେଉଛି ବର୍ଗର ୱାନ୍। ତ ଆପଣଙ୍କୁ ଏଠି ବଢ଼ିଆ ବଢ଼ିଆ କ୍ରିସ୍ପି, କେଏଫ୍ସି ଠାରୁ ବି ବେଟର୍ ଆଇଟମ୍ସ ମିଳିଯିବ ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଯେମିତିକି ୟାଙ୍କ ନାଁ ଅଛି ବର୍ଗର ୱାନ୍, ତ ୟାଙ୍କ ବର୍ଗରଟା ହେଉଛି ବହୁତ ହି ଫେମସ୍ ଆଉ ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ବି। ତ ଆପଣ ଚାଲନ୍ତୁ ତାଙ୍କ ମେନୁଟା ଦେଖିଦେବେ। ତ ଏଇଟା ହେଉଛି ତାଙ୍କର ମେନୁଟା, ବହୁତ ହି ଆଫୋର୍ଡେବଲ୍ ଅଛି। ନର୍ମାଲ ଗୋଟେ କ୍ୟାଫେରେ ଯାହା ପ୍ରାଇସ୍ ରହିବା କଥା ସେଇଆ ଅଛି, ଆଉ କିଛି ଜିନିଷ ତାଠାରୁ ବି ବହୁତ କମ୍ ଅଛି। ତ ଆପଣମାନେ ସବୁ ଜିନିଷ ଗୋଟେ ପରେ ଗୋଟେ ଦେଖିଦିଅନ୍ତୁ। ଆଉ ମେନ୍ କରିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ତାଙ୍କର ବର୍ଗର, ଆମର ଯେଉଁ କ୍ରିସ୍ପି ଚିକେନ୍ ବର୍ଗରଟା ଟ୍ରାଏ କରିବେ। ଯଦି ବି ଆପଣ ମୋ ସଜେସନ୍ ଏଠିକି ଯାଉଛନ୍ତି, ତ କ୍ରିସ୍ପି ଚିକେନ୍ ବର୍ଗରଟା ଜମା ବି ମିସ୍ କରିବେନି। ଆଉ ତାପରେ ଟେଷ୍ଟ କରିବେ ତାଙ୍କର ଚିକେନ୍ ପପକର୍ନ। ଆହୁରି ବି ଏଇଠି ଯେଉଁ ବଡ଼ ବଡ଼ ନାଁ ଗୁଡ଼ା ଲେଖା ହେଇଛି, ଏଗୁଡ଼ା ବି ତାଙ୍କର ଗୋଟେ ଭଲ ଜିନିଷ, କିନ୍ତୁ ଯେହେତୁ ସେଇଟା ନଥିଲା ତାଙ୍କ ପାଖରେ, ତ ମୁଁ ଅର୍ଡ଼ର କରିପାରିଲିନି। ତ ଏଇଟା ଦେଖିପାରୁଥିବେ, ଏଥିରେ ଟିକେ ବି କଲର୍ ମିଶୁନି। ସେଜୱାନ୍ ସସ୍ ଆଉ ଚିଲି ସସ୍ ଆଉ ଚିଲି ଫ୍ଲେକ୍ସ ପଡ଼ିକି ସେଇଟା ଏଇଭଳିଆ ହେଉଛି। ମୁଁ ଭାଇଙ୍କ ଠାରୁ ପୁରା ପଚାରିକି ବୁଝି ନେଇଛି। ତ ଏଗୁଡ଼ା ଆମର ବର୍ଗର ପାଇଁ ବି ଛଣା ହେଉଛି, ପପକର୍ନ ପାଇଁ ବି ଛଣା ହେଉଛି, ଆଉ ଯଦି ଆପଣ କ୍ରିସ୍ପି ଚିକେନ୍ ୱିଙ୍ଗସ୍ ଫିଙ୍ଗସ୍ ମାଗିବେ, ତା ପାଇଁ ବି ଏହି ବ୍ୟାଟର ରହିବ। ତ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଆମର ଚିକେନ୍ ପପକର୍ନ ବି ରେଡ଼ି ହେଇଯାଉଛି ଆଉ ଆମର ବର୍ଗରର ପ୍ୟାଟି ବି ରେଡ଼ି ହେଇଯାଉଛି। ତ କିଛି ଟାଇମ୍ ସେ କୁକ୍ ହେବ, ଆଉ କୁକ୍ ହେଲା ପରେ ପୁରା ଅଲ୍ଟ୍ରା କ୍ରିସ୍ପି ଆଉ ସଫ୍ଟ ବି ଥିବ, ମାନେ ସଫ୍ଟ ବି ଥିବ, ତା ସହିତ ଆପଣଙ୍କୁ କ୍ରିସ୍ପି ବି ଲାଗୁଥିବ, ମାନେ ପରଫେକ୍ଟ। ଯେମିତି କେଏଫ୍ସିରେ ଆପଣଙ୍କୁ ଆଇଟମ୍ସ ଗୁଡ଼ା ଲାଗେ, ଏକ୍ଜାକ୍ଟଲି ସେଇଭଳିଆ ଆପଣଙ୍କୁ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ଆଉ ଦେଖିକି ହିଁ ପାଟିରୁ ଲାଳ ଆସିଗଲାଣି। ତ ଆମର ଦେଖିପାରୁଥିବେ, ଏଇଟା ହେଉଛି ପପକର୍ନଟା। ତ ପପକର୍ନରେ ଆମର 25 ପିସ୍ ଭଳିଆ ରହିବ। ଲାର୍ଜ ଯଦି ନେବେ, ଆପଣଙ୍କୁ 130 ଟଙ୍କା ପଡ଼ିବ। ଆଉ ଆପଣ ଯଦି ସ୍ମଲ୍ ନେବେ, 70-80 ଟଙ୍କାରେ ବି ହେଇଯିବ। ତ ଏଇଟା ଆମର ବର୍ଗରଟା ଗ୍ରିଲ୍ କରାହେଉଛି, ତା ଭିତରେ ଆମର ଚିକେନ୍ ର୍ୟାପ୍ ପାଇଁ ଏଠି ଚିକେନ୍ କଟା ହେଉଛି। ତ ଆପଣମାନେ ଦେଖିପାରୁଥିବେ, 10ରୁ 15 ପିସ୍ ଆପଣଙ୍କୁ ଚିକେନ୍ ର୍ୟାପ୍ରେ ହିଁ ମିଳିଯିବ, ଯଦି ଆପଣ ଗୋଟେ ଚିକେନ୍ ର୍ୟାପ୍ ଅର୍ଡ଼ର କରିବେ। ତ ଏଇଟା ହେଉଛି ଆମର ବର୍ଗର ପାଇଁକି ତା ପ୍ୟାଟି ଆସିଗଲା, ତା ଦେହରେ ବି କିଛିଟା ପପକର୍ନ ରହୁଛି। ତ ଅବିକା ବଢ଼ିଆ ସେ ସବୁ ପ୍ରକାରିଆ ସସ୍ ପଡ଼ିବ। ସସ୍ ପଡ଼ିକି ବଢ଼ିଆ ସେ ଆମର ବର୍ଗର ବି ରେଡ଼ି ହେଇଯିବ ଆଉ ଆମର ଚିକେନ୍ ର୍ୟାପ୍ ବି ରେଡ଼ି ହେଇଯିବ। ତ ତାଙ୍କ ପାଖରେ ବହୁତ ସାରା ଡେଲିସିୟସ୍ ଡେଲିସିୟସ୍ ଚିକେନ୍ ଆଇଟମ୍ ଅଛି। ମୁଁ ଏଇ ତିନିଟା ମଗେଇଛି, ତ ଆପଣମାନେ ଚାହିଁଲେ ଅଲଗା ବି କିଛି ମଗେଇକି ଟ୍ରାଏ କରିପାରିବେ। ତ ଦେଖିପାରୁଥିବେ, ସବୁ ପ୍ରକାରିଆ ସସ୍ ଆମର ପଡ଼ିଗଲା। ତାପରେ ଅବିକା ବର୍ଗରରେ ଗୋଟେ ପ୍ୟାଟି ପଡ଼ିଯିବ। ଏଇଟା ହେଉଛି ଆମର ଚିଜ୍ର ପ୍ୟାଟିଟା। ତ ବାସ୍, ଏଇଟାକୁ ଅବିକା ଆମର କିଛି ସମୟ ଗ୍ରିଲ୍ କରାହେବ, କାରଣ ଚିକେନ୍ ର୍ୟାପ୍ଟା ଗ୍ରିଲ୍ ନ କଲେ ଭଲ ଲାଗିବନି। ତ ଚିକେନ୍ ର୍ୟାପ୍ ବି ଆମର ରେଡ଼ି। ଚାଲନ୍ତୁ ଯିବା, ଟେଷ୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ଆମର କ୍ରିସ୍ପି ନୁହଁ, ଏଇଟା ହେଉଛି ଆମର ଚିକେନ୍ ପପକର୍ନ। ଆପଣମାନେ ଦେଖିପାରୁଥିବେ, ଏଇଟା ଲାର୍ଜ ଅଛି ଆଉ ପ୍ରାଇସ୍ ଅଛି 129। ଆଉ 129କୁ କ୍ୱାଣ୍ଟିଟି ପୁରା ଠିକ୍ ଅଛି। ତ ଆମେ ଅଛୁ ବର୍ଗର ୱାନ୍ ଭୁବନେଶ୍ୱରରେ, ଯେଉଁଟାକି ଆମର ITR college ପାଖରେ। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ଆରାମସେ ଆସିକି ଏଠି ଏନ୍ଜୟ କରିପାରିବେ। ଏଇଟା ହେଉଛି ଗୋଟେ ଛୋଟ କଜି କ୍ୟାଫେ, ଯେଉଁଠିକି ଆପଣ ଢେର ସାରା କ୍ରିସ୍ପି ଆଇଟମ୍ ମିଳିଯିବ, କ୍ୟାଫେ ମିଳିଯିବ, କଫି ମିଳିଯିବ, ସବୁ ମିଳିଯିବ। ଆଉ ଯେହେତୁ ମୁଁ କହିଲି ସେଇଟା ଗୋଟେ ଛୋଟ ଜାଗାଟେ, ତ ଭିତରେ ମାନେ ଏତେ ତାଙ୍କର କ୍ୟାପାସିଟି ମ୍ୟାକ୍ସ ଟୁ ମ୍ୟାକ୍ସ 15 ଜଣ ଭଳିଆ। ତ ଭିତରେ ପୁରା ଭିଡ଼ ଅଛି। ଯେହେତୁ ଏଇଟା ହେଉଛି ସବୁଠାରୁ ପପୁଲାର ଜାଗାଟା, ତ ବହୁତ ଭିଡ଼ ଭିତରେ, ସେଥିପାଇଁ ମୁଁ ଆସି ବାହାରେ ଆପଣଙ୍କୁ ଟେଷ୍ଟିଂ ଦେଉଛି। ତ ଏଇଟା ଆମର ଚିକେନ୍ ପପକର୍ନଟା ଆପଣମାନେ ଦେଖିପାରୁଥିବେ, 20ରୁ 25 ପିସ୍ ମିଳିବ ଆଉ ମାତ୍ର 129ରେ। ତ ପପକର୍ନ ଫପକର୍ନ ଏଇସବୁ ଆଇଟମ୍ ଗୁଡ଼ା ଟିକେ ଏକ୍ସପେନ୍ସିଭ୍ ରୁହେ, ତ ତା ଦେହରେ ଆପଣ କମ୍ପ୍ଲେନ୍ କରିପାରିବେନି। ଯଦି ଟେଷ୍ଟ ଭଲ ରହିଲା, ତାହେଲେ ଆଉ କିଛି ଦରକାର ନାହିଁ। ତ ଏଇଟା ହେଉଛି ଆମର ଚିକେନ୍ ପପକର୍ନଟା। ଆଉ ଏଇ ଯେଉଁ ଡିପ୍ ଦେଇଛନ୍ତି, ଦୁଇଟାକ ଡିପ୍ ମିଶେଇକି ଖାଇବା। ଏଇଟା ହେଉଛି ମେୟୋନିଜ୍ ଡିପ୍ଟା। ତ ମେୟୋନିଜ୍ ଡିପ୍ରେ ଦେଖିବା କ'ଣ କେମିତି ଲାଗୁଛି। ପାଟିରେ ପକେଇଲା ବେଳକୁ ମାନେ ପୁରା କ୍ରିସ୍ପିନେସଟା ଜଣାପଡ଼ୁଛି, ପୁରା ମିଳେଇ ଯାଉଛି ପାଟିରେ, ବହୁତ ବଢ଼ିଆ ଲାଗୁଛି। ଅବିକା ସେ ଯେଉଁ ଲାଷ୍ଟ ସେକେଣ୍ଡ ସସ୍ଟା ଦେଇଛନ୍ତି, ସେ ସେକେଣ୍ଡ ସସ୍ଟା ବି ବୁଡ଼େଇକି ଦେଖିବା। ତ ଦେଖିପାରୁଥିବେ, ଏଇଟା କେଉଁ ସସ୍ ମୁଁ ଜାଣିନି, କିନ୍ତୁ ମାନେ ହଳଦିଆ, ମାନେ କ'ଣ ଟିକେ କଲରଲେସ୍, ମାନେ ଗ୍ରେ ଗ୍ରେ କଲର୍ର ଦେଖାଯାଉଛି। ତ ଦେଖିବା କ'ଣ କେମିତି ଲାଗୁଛି। ମାନେ ଏଇଟା ଟିକେ ଟ୍ୟାଙ୍ଗି ସସ୍ଟେ, ମାନେ କି ସସ୍ ଜଣାପଡ଼ୁନି, ଟିକେ ଖଟା ଖଟା ଲାଗୁଛି। ତ ଚିକେନ୍ ପପକର୍ନଟା ମୁଁ କହିବି ବହୁତ ହି ବଢ଼ିଆ ଲାଗୁଛି, ମାନେ ଏକ୍ସଟ୍ରିମଲି ଭଲ। ଆଉ ଯଦି ଟିକେ 100 ଟଙ୍କା ଭିତରେ ହେଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। କିନ୍ତୁ ପ୍ରାଇସ୍ ଅନୁସାରେ 20-25 ପିସ୍ ଆପଣଙ୍କୁ ମିଳିଯିବ, ପୁରା ଜଷ୍ଟିଫାଏଡ୍। ମେନ୍ ତ ହେଲା ଟେଷ୍ଟ। ଆଉ ଟେଷ୍ଟ ଏତେ ଭଲ ଲାଗୁଛି ଯେ ମାନେ ଆପଣଙ୍କୁ ପଇସା ଦେବ ଟୋଟାଲି ବି ବାଧିବନି। ତ ତାପରେ ଆମର ଅଛି chicken burger, crispy chicken burger ମାତ୍ର 100 ଟଙ୍କାରେ। ତ ସେଇଟା ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର କ୍ରିସ୍ପି ଚିକେନ୍ ବର୍ଗର। ତା ଭିତରେ ପୁରା ବହୁତ ବଡ଼ ଗୋଟେ ଚିକେନ୍ ବ୍ରେଷ୍ଟ, ପୁରା କ୍ରିସ୍ପି ଚିକେନ୍ ବ୍ରେଷ୍ଟ ଦିଆହେଇଛି। ତା ଉପରେ ଗୋଟେ ଆମର ପଡ଼ିଯାଇଛି ପ୍ୟାଟିଟେ ଚିଜ୍ର। ତ ଏଇଟା ଟିକେ ମେଲ୍ଟ ହେଇଯାଇଥିଲା ଆହୁରି ଭଲ ହେଇଥାନ୍ତା, କିନ୍ତୁ ଏମିତି ଖାଇଲେ ବି ଭଲ ହିଁ ଲାଗିବ। ତ ଏଟାକୁ ଏମିତି ମୋଡ଼ିଦେବା ଡାଇରେକ୍ଟ, ତାକୁ ମାନେ କାମୁଡ଼ିବାଟା ଟିକେ କଷ୍ଟ। ତ ଆକୁ ଟିକେ ମାନେ କ'ଣ ଟିକେ ଅସନା ମସନା ହେଇକି ଆପଣଙ୍କୁ ଖାଇବାକୁ ପଡ଼ିବ। ତାକୁ ବଢ଼ିଆ ସେଠି କାମୁଡ଼ି ଆଗେ ମୋ ନିଶ ଫିସ ପୁରା ପାଟିରେ ପଶିଯିବ, ମୁଁ ଟିକେ ସାଇଡ଼୍ କରିଦିଏ, ତାପରେ ଏକାଥରେ ପାଟିରେ ପୁରେଇବି। ଆଉ ତ ଆମର କ୍ରିସ୍ପି ଚିକେନ୍ ବର୍ଗର ପ୍ରାଇସ୍ ହେଉଛି 100 ଟଙ୍କା, ବର୍ଗର ୱାନ୍ ଭୁବନେଶ୍ୱର। ବର୍ଗରଟା ବି ବହୁତ ବଢ଼ିଆ ଲାଗୁଛି। ଯେଉଁ ସସ୍ ଗୁଡ଼ା ସବୁ ଦେଇଛନ୍ତି, ସେଇ ସସ୍ ଗୁଡ଼ା ହିଁ ଟେଷ୍ଟଟାକୁ ପୁରା ବଢ଼େଇ ଦେଉଛି। ଏକ୍ସେଲେଣ୍ଟ ଲାଗୁଛି। ମାନେ ଯାହା ବି କ୍ରିସ୍ପି ଆଇଟମ୍ ଆଙ୍କ ପାଖରେ ଖାଇବେ ଆପଣ, ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ହେଉଛି ଆମର ଚିକେନ୍ ର୍ୟାପ୍ଟା, ପ୍ରାଇସ୍ ଅଛି 129। ଆଉ ର୍ୟାପ୍ ଗୁଡ଼ାର ନର୍ମାଲ ପ୍ରାଇସ୍ ଏତିକି ହିଁ ରୁହେ, ଆପଣମାନେ ଜାଣିଥିବେ। ତ ଏଇଟାକୁ ଖୋଲିକି ଟେଷ୍ଟ କରିଦେବା। ଏଇଟା ବି କ୍ରିସ୍ପି ଚିକେନ୍ ଆ ଦେହରେ ଦିଆହେଉଛି, ଚିକେନ୍ ଷ୍ଟ୍ରିପ୍ ଗୁଡ଼ାକୁ କଟା ହେଇକି ବଢ଼ିଆ ସେ ଦିଆହେଉଛି। ତ ଆମେ ଏଇଟାକୁ ଖୋଲିଦେବା। ମୁଁ ଆର ଇଟିଂ ପ୍ରୋସେସ୍ ଜାଣିନାହିଁ, କାରଣ ର୍ୟାପ୍ ମୁଁ ମାତ୍ର ଗୋଟେ ଦୁଇଥର ହିଁ ଖାଇଛି ମୋ ଜୀବନ ଭିତରେ। ତ ଏଇଟାକୁ ଟିକେ ସସ୍ ସହିତ ବୁଡ଼େଇଦେବା। ତ ଆମର ଚିକେନ୍ ର୍ୟାପ୍ଟା ଟେଷ୍ଟ କରିବା। ତ ର୍ୟାପ୍ଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ଏକ୍ସେଲେଣ୍ଟ ଲାଗୁଛି ର୍ୟାପ୍ଟା। ମାନେ କ୍ରିସ୍ପି ଆଇଟମ୍ ଆଙ୍କ ପାଖରେ ଯାହା ବି ଆପଣ ଖାଇବେ, ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ ମୁଁ ଆପଣଙ୍କୁ ଇନସିଷ୍ଟ କରିବି, ବର୍ଗରଟା ଯାହାହେଲେ ବି ଟ୍ରାଏ କରିବେ, ତାପରେ ରଖିବେ ର୍ୟାପ୍ଟାକୁ। ଆଗେ ରଖିବେ ତାଙ୍କର ଚିକେନ୍ ପପକର୍ନଟାକୁ, ତାପରେ ବର୍ଗର, ତାପରେ ର୍ୟାପ୍। ତ ଏବେ ଗୋଟେ ଭେଜ୍ ବି ଅଛି, ସେ ଭେଜ୍ଟା ବି ଖାଇକି ଆପଣଙ୍କୁ ଟେଷ୍ଟ କରି କହିବା କ'ଣ କେମିତି ଲାଗୁଛି। ଆଉ ତିନିଟା ସେକ୍ ବି ଆମେ ମଗେଇଛୁ, ସେକ୍ ତିନିଟା ପିଇ ଦେଇ ପଳେଇବା। ଏଇଟା ହେଉଛି ଆମର ଭେଜ୍ର ପନିର ବର୍ଗର ଗୋଟେ। ତ ଆର ପ୍ରାଇସ୍ ବି ଅଛି ସେଇ 100 ଟଙ୍କା। ତ ଆମେ ଖୋଲିକି ପ୍ରଥମେ ଦେଖିଦେବା କ'ଣ କେମିତି ଅଛି। ଏଇଟା ଜିକି ଯେହେତୁ ରେକର୍ଡ଼ିଂ କରୁଥିଲା, ତ ମୁଁ ଦେଖିନି ଭିତରେ ସବୁ କ'ଣ କ'ଣ ପଡ଼ିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଭେଜିସ୍ ଫେଜିସ୍ ପଡ଼ିଛି ଆଉ ପନିରର ପ୍ୟାଟି ଦୁଇଟା ଦିଆହେଇଛି, ଆଳୁର ବି ପ୍ୟାଟି ଗୋଟେ ଅଛି। ତ ଖାଇକି ଦେଖିଦେବା କ'ଣ କେମିତି ଲାଗୁଛି। ଆଉ ତ ପନିର ପ୍ୟାଟିଟା ବହୁତ ହି କ୍ରିସ୍ପି ଅଛି, ବହୁତ ହି ବଢ଼ିଆ ଲାଗୁଛି। ମାନେ ଯେଉଁମାନେ ସବୁ ଭେଜ୍ରେ କିଛି ଟ୍ରାଏ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ବେଷ୍ଟ।
ତ ଏଇଟା ହେଉଛି ଆମର ଓରିଓ ସେକ୍ଟା, ଯାହାର ପ୍ରାଇସ୍ ଅଛି 59। ଆଉ ବହୁତ ହି ବଢ଼ିଆ, ମାନେ ସୁନ୍ଦର ପ୍ୟାକେଜିଂରେ ଆମ ପାଖେ ଆସିଯାଇଛି। ଛତା ଫତା ବି ମରା ହେଇଛି। ତ ଟେଷ୍ଟ କରିଦେବା। ବଢ଼ିଆ ଲାଗୁଛି। ସେକ୍ ଗୁଡ଼ା ଅବଶ୍ୟ ସବୁ ଜାଗାରେ ଭଲ ହିଁ ଲାଗେ। ତ ସେକ୍ ଗୁଡ଼ା ଆପଣ ଆଖି ବୁଜି ଟ୍ରାଏ କରିପାରିବେ, ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ଆମର କୋଲ୍ଡ କଫିଟା। ଏବେ କୋଲ୍ଡ କଫିଟା ଟେଷ୍ଟ କରିଦେବା, କ'ଣ କେମିତି ଲାଗୁଛି। ତ ଆର ବି ପ୍ରାଇସ୍ ଅଛି 59, ଓରିଓ ସେକ୍ର ବି ପ୍ରାଇସ୍ ଥିଲା 59। ତ ଏଇଟା ଟେଷ୍ଟ କରିଦେବା, ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ଆମର ଲାଷ୍ଟ ଡ୍ରିଙ୍କଟା। ଏଇଟା ହେଉଛି ଆମର ମକଟେଲଟେ ଗୋଟେ। ଏଇଟା ହେଉଛି ବ୍ଲାକ୍ କରେଣ୍ଟ ମକଟେଲ। ତ ପିଇକି ଦେଖିଦେବା କ'ଣ କେମିତି ଲାଗୁଛି। ମାନେ ITR college ପାଖରେ ଏଇଟା। ତ କଲେଜ ଛୁଆ ଯେତିକି ତମେମାନେ ଆସିକି ଯାହା ହେଲେ ବି ଟ୍ରାଏ କରିପାରିବ। ସବୁ ଜିନିଷ ବହୁତ ହି ବଢ଼ିଆ ଅଛି। ତ ଲାଷ୍ଟ ଆମର ବ୍ଲାକ୍ କରେଣ୍ଟ ମୋଜିତୋଟା, ବ୍ଲାକ୍ କରେଣ୍ଟ ମକଟେଲ ମୋଜିତୋ, ଆପଣ ଯାହା ବି କହିପାରିବେ, ପିଇଦେବା। ବ୍ଲାକ୍ କରେଣ୍ଟ ଫ୍ଲେଭରଟା ପୁରା ଷ୍ଟ୍ରଙ୍ଗ ଅଛି। ଯାହାକୁ ବି ଷ୍ଟ୍ରଙ୍ଗ ବ୍ଲାକ୍ କରେଣ୍ଟ ଫ୍ଲେଭରଟା ଭଲ ଲାଗେ, ତା ପାଇଁ ଏଇଟା ଅଛି, ମାତ୍ର 49 ପଡ଼ିବ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Signing up, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.